ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ କିଏ ସାଜିଲା ବିଭୀଷଣ? ଭକ୍ତଙ୍କ ବିଭୀଷଣ ବୟାନ ପରେ ତେଜିବାରେ ଲାଗିଛି କଂଗ୍ରେସ କଳି। ଭକ୍ତ ମୋକିମ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଶୃଙ୍ଖଳା କମିଟିକୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହମ୍ମଦ ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ମନ୍ତବ୍ୟ ପରେ କଂଗ୍ରେସରେ ମୁଣ୍ଡ ଟେକିଛି ନୂଆ ବିବାଦ। ଦଳ ମୁଖିଆଙ୍କ ବିରୋଧରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢୀଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ମୋକିମ ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟ ପରେ ସଭାପତି ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନେବା କଥା। କିନ୍ତୁ ଏହା ନକରି ପିସିସି ସଭାପତି ମୋ ବିରୋଧରେ ଦାୟିତ୍ୱହୀନ ବିବୃତ୍ତି ଦେଇଛନ୍ତି। ଭକ୍ତ ଦାସଙ୍କ ଏଭଳି ମନ୍ତବ୍ୟ ଅସତ୍ୟ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇ ପିସିସି ସଭାପତି ଭକ୍ତ ଦାସ ଦଳ ବିରୋଧୀ କାମ କରିଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୋକିମ। ତେବେ ଏସବୁ ଭିତରେ ବିଭୀଷଣ କିଏ ତାହା ଅନୁସନ୍ଧାନ ନ କରି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହି ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଲେ ଦଳ ସୁଦୃଢ଼ ହେବ ବୋଲି ଉପଦେଶ ଦେଇଛନ୍ତି ନିରଞ୍ଜନ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦଳ ଭିତରେ କେହି କାହାକୁ ଧୋକା ଦେଇନାହାନ୍ତି, ବରଂ ନିର୍ବାଚନ ପରିଚାଳନା ଏବଂ ଅର୍ଥାଭାବ ଯୋଗୁଁ ଦଳ ପରାଜୟ ବରଣ କରିଛି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଉପନିର୍ବାଚନରେ ପରାଜୟ ବରଣ କରିବା ସତ୍ତ୍ୱେ କଂଗ୍ରେସ 3 ନମ୍ବରରୁ 2 ନମ୍ବର ସ୍ଥାନକୁ ଉଠିଛି। କିନ୍ତୁ ଏଭଳି ସ୍ଥିତିରେ ପରାଜୟର ସମୀକ୍ଷା କରିବା ପରିବର୍ତ୍ତେ ଦଳ ଭିତରେ ନେତା ପରସ୍ପରକୁ କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି। ତେବେ ଭକ୍ତଙ୍କ ବିଭୀଷଣ ବୟାନରୁ ଆରମ୍ଭ ଯୁଦ୍ଧକୁ ମୋକିମ ଦିଲ୍ଲୀ ଦରବାରକୁ ଟାଣିଛନ୍ତି। ଦେଖିବାକୁ ବାକି ରହିଲା, ଭକ୍ତ ହାତକୁ ସଜାଡୁଛନ୍ତି ନା ଆହୁରି ମୋଡ଼ି ଦଳକୁ ଭାଙ୍ଗି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।